ତାମିଲନାଡୁରେ ଅଭିନେତା ବିଜୟଙ୍କ ରାଲିରେ ଅଘଟଣ, ଦଳାଚକଟାରେ 39 ଜଣଙ୍କ ମୃତ୍ୟୁ ସୂଚନା। ଅଧାରୁ ବନ୍ଦ ହେଲା ରାଲି, ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ଗୃହ ମନ୍ତ୍ରାଳୟ ମାଗିଲା ରିପୋର୍ଟ। ମୃତକଙ୍କ ପରିବାରକୁ 10 ଲକ୍ଷ ସହାୟତା ଘୋଷଣା। କୋଇଡ଼ା ଖଣି ଅଞ୍ଚଳ 520 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା, କାର୍ ଟ୍ରଲର ମଧ୍ୟରେ ଧକ୍କା, 7 ଫୁଟବଲ ଖେଳାଳି ଗୁରୁତର, ସମସ୍ତଙ୍କୁ ରାଉରକେଲା ସ୍ଥାନାନ୍ତର। ଲୋକସଭା ଭବନରେ ଆୟୋଜିତ ହୋଇଛି ଦ୍ୱିତୀୟ ଜାତୀୟ ମଧ୍ୟସ୍ଥତା ସମ୍ମିଳନୀ। 2 ଦିନିଆ ସମ୍ମିଳନୀ ଉଦ୍ଘାଟନ। ବିଭିନ୍ନ କୋର୍ଟରେ ପଡ଼ି ରହିଥିବା ଲକ୍ଷ ଲକ୍ଷ ମାମଲାର ହେବ ସମାଧାନ। ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜନୀତି। କଂଗ୍ରେସ ନେତ୍ରୀ ସୋନାଲିଙ୍କ ବୟାନକୁ ନେଇ ବିଜେପିର କାଉଣ୍ଟର। ବିଜେପି ନେତ୍ରୀଙ୍କ ବୟାନ, କୋଇଲାକୁ ଯେତେ ଧୋଇଲେ ବି ସିଏ କଳା ରହିବ। ସେପଟେ ଓଡ଼ିଶାକୁ ମିଛ କହି ଲୁଟ୍ କରିଥିବା କହିଲା କଂଗ୍ରେସ। ଆଜି ଏସିଆ କପ୍ ଫାଇନାଲ, ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ନବମ ଥର ଚାମ୍ପିୟନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 41 ବର୍ଷ ପରେ ଫାଇନାଲରେ ମୁହାଁମୁହିଁ ହେବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ। ଟିମ୍କୁ ଫେରିବେ ବୁମରା। ଲୁଚାଛପାରେ ବାଣ କାମ। ଗଞ୍ଜାମ ଜିଲ୍ଲାର ଆସିକା ନଳବଣ୍ଟା ଗାଁରେ ପ୍ରସ୍ତୁତ ହେଉଛି ବେଆଇନ ବାଣ। ନିୟୋଜିତ ଅଛନ୍ତି 500ରୁ ଅଧିକ ଶ୍ରମିକ। ସେପଟେ ଦଶହରା ପୂର୍ବରୁ ଛତ୍ରପୁର ଓ ଜଳେଶ୍ୱରରୁ ବିପୁଳ ପରିମାଣରେ ବାଣ ଜବତ। ଦୁର୍ଗାପୂଜା ପାଇଁ ଟ୍ୱିନ୍ ସିଟିରେ ଟ୍ରାଫିକ୍ କଟକଣା। ଅପରାହ୍ନ 2ଟାରୁ ରାତି 2ଟା ପର୍ଯ୍ୟନ୍ତ ସହରରେ ଭାରୀ ଯାନ ପ୍ରବେଶ ନିଷେଧ। ଭିଡ଼ ନିୟନ୍ତ୍ରଣ ଲାଗି ୱାନ୍ ୱେ ଟ୍ରାଫିକ୍ ସହ କିଛି ସ୍ଥାନରେ ଡାଇଭର୍ସନ ବ୍ୟବସ୍ଥା। 2 ତାରିଖ ଯାଏଁ ବଳବତ୍ତର ରହିବ କଟକଣା। ନବରାତ୍ରି ଅବସରରେ ଚଳଚଞ୍ଚଳ ଶକ୍ତିପୀଠ। ବିରଜା ପୀଠରୁ ନେଇ ଚର୍ଚ୍ଚିକାଙ୍କ ଚାଲିଛି ପୂଜା। ସବୁଠି ଆରମ୍ଭ ହୋଇଯାଇଛି ମହାଯଜ୍ଞ। ମାଙ୍କ ଦର୍ଶନ ପାଇଁ ହଜାରେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼। ଦେବୀ ପୀଠଗୁଡ଼ିକରେ ଚାଲିଛି ନବରାତ୍ରି ପୂଜା। ମା ଶାରଳାଙ୍କ ପୀଠରେ ସ୍ୱତନ୍ତ୍ର ନୀତି। ଶୈଳପୁତ୍ରୀରୁ ନେଇ ବ୍ରହ୍ମଚାରିଣୀ ଚନ୍ଦ୍ରଘଣ୍ଟା ବେଶରେ ଦର୍ଶନ ଦେଉଛନ୍ତି ମା। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଏବଂ ପାଟନେଶ୍ୱରୀଙ୍କ ପୀଠରେ ଚାଲିଛି 16 ପୂଜା। ପ୍ରତିଦିନ ଯନ୍ତ୍ର ତନ୍ତ୍ର ମନ୍ତ୍ରରେ ପୂଜା ପାଉଛନ୍ତି ମା। ନବଦିନାତ୍ମକ ପୂଜାରେ କାଳରାତ୍ରି ବେଶରେ ଦର୍ଶନ କରୁଛନ୍ତି ଭକ୍ତ।